ଆରମ୍ଭ କରିବା ନ୍ୟୁଜ୍ ଆଟ୍ 9ର ଆଜିର ବିତର୍କ ସିବିଏସ୍ଇ ବିଭ୍ରାଟ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ଷ୍ଟୁଡିଓରେ ଆସି ଉପସ୍ଥିତ ଅଛନ୍ତି ଅତିଥି। ସେମାନଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଅଭିଭାବକ ସଂଘର ଆବାହକ ଶ୍ରୀଯୁକ୍ତ ସୁଦର୍ଶନ ଦାସ ଉପସ୍ଥିତ ରହିଛନ୍ତି ଏବଂ ଶିକ୍ଷାବିତ୍ ଜେ.କେ. ମହାନ୍ତି ମଧ୍ୟ ଉପସ୍ଥିତ ରହିଛନ୍ତି। ଆଉ କିଛି ସମୟ ଭିତରେ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ ମଧ୍ୟ ଆମ ସହିତ ଆସି ଷ୍ଟୁଡିଓରେ ଉପସ୍ଥିତ ହେବେ। ତାଙ୍କ ସହିତ ମଧ୍ୟ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆଲୋଚନା ଆପଣଙ୍କଠାରୁ ହିଁ ଆରମ୍ଭ କରାଯିବ ଯେ ଆଜି ଦିନ ତମାମ କହିବାକୁ ଗଲେ ଆଜି ଆଲୋଚନାର ଦିନ ଥିଲା। କ'ଣ ଆଲୋଚନା ହେଲା? ମୁଖ୍ୟମନ୍ତ୍ରୀଙ୍କ ସହିତ ଆପଣ ଭେଟିଲେ, କମିଟି ସହିତ ଭେଟିଲେ, ଆଶା କରାଯାଇପାରେ କି ଛାତ୍ରଛାତ୍ରୀ ଆଶା କରିବେ କି ୟେସ୍ ସମସ୍ୟାର ସମାଧାନ ହୋଇଯିବ, ସେମାନଙ୍କୁ ନ୍ୟାୟ ମିଳିଯିବ?
ଭବାନୀ, ଆଜି ଯେତିକି ଦିନ ତମାମର ଯେଉଁ ଡେଭଲପମେଣ୍ଟ ହେଇଛି ତାକୁ ଯଦି ମୁଁ ପର୍ଯ୍ୟାଲୋଚନା କରିବି ଏବଂ କହିବି ଯେ ନିଶ୍ଚିତ ଭାବରେ ଏକ ସକାରାତ୍ମକ ଦିଗ ଉନ୍ମୋଚିତ ହେଇଛି ଏଇ ଯେଉଁ ସମସ୍ୟାର। ପ୍ରଥମେ ତ ଆମେ ଆଲୋଚନା କଲୁ ଯେଉଁମାନେ ଆସିଥିଲେ କେନ୍ଦ୍ରରୁ, ଯେଉଁମାନେ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ମିନିଷ୍ଟ୍ରିର ଡେପୁଟି ସେକ୍ରେଟାରୀ ଏବଂ ସିବିଏସ୍ଇର ଯିଏ ଅଛନ୍ତି କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍, ତାଙ୍କ ସହିତ ଆମେ ପାଖାପାଖି ଦେଢ଼ ଘଣ୍ଟା ଧରିକି ଆଲୋଚନା କଲୁ ପ୍ରଥମ ପର୍ଯ୍ୟାୟରେ। ଏବଂ ସେ ପ୍ରଥମ ପର୍ଯ୍ୟାୟରେ ଯେଉଁ ଫ୍ୟାକ୍ଟସ୍, ଯେଉଁ ଫିଗର୍ସ ଏବଂ ଯେଉଁ ଆନୋମାଲିଜ୍ ଗୁଡ଼ିକୁ ଆମେ ଦର୍ଶେଇଲୁ, ଯୁକ୍ତିରେ ଉପସ୍ଥାପିତ କଲୁ, ସେମାନଙ୍କୁ ସେଥିରେ ଖସିବାର ବାଟ ନଥିଲା ଏବଂ ସେମାନେ ବାଧ୍ୟ ହେଲେ ଆଡ଼ମିଟ୍ କରିବା ପାଇଁ ଯେ there could be many flaws, ମାନେ ଆକ୍ସେପ୍ଟ କଲେ ସେମାନେ। ଆମେ ଦେଖେଇଲୁ, ଆମେ 140 ଜଣ ପିଲା ଯେଉଁମାନେ କି ତାଙ୍କର ମାର୍କସିଟ୍ରେ କେବଳ ସିଙ୍ଗଲ ଡିଜିଟ୍, କିଏ 3, କିଏ 4, କିଏ 5 ଏଇଭଳି ମାର୍କ ପାଇଛନ୍ତି, ଯେଉଁମାନେ ସ୍ୱୀକାର କଲେ ଏବଂ ହଁ, ଏବଂ ଏଇ ଯେଉଁ ମାନେ ଦେଖେଇଲା ପରେ ଏବଂ ଯେତେବେଳେ ଆମେ କହିଲୁ ଯେ କିଭଳି ଭାବରେ ଭୁବନେଶ୍ୱର ଜୋନ୍ରେ ଯେତେବେଳେ 50,000 ପିଲା ପରୀକ୍ଷା ଦେଉଛନ୍ତି, ତାଙ୍କ ଭିତରୁ 13,500 ପିଲାଙ୍କର ୱିଥହେଲ୍ଡ କେମିତି ହେଲା, ଏଇସବୁ କଥା ଯେତେବେଳେ ଆମେ କହିଲୁ, ସେତେବେଳେ କେନ୍ଦ୍ରରୁ ଯେଉଁ ଜଣ ଅଫିସର ଆସିଥିଲେ ସେମାନଙ୍କର ବାଟ ନଥିଲା ଖସିବା ପାଇଁ ଏବଂ ସେମାନେ ବାଧ୍ୟ ହେଲେ ଆଡ଼ମିଟ୍ କରିବା ପାଇଁ ଯେ ତାଙ୍କ ପାଖରେ ମାନେ ସିବିଏସ୍ଇ ପାଖରେ ଫ୍ଲ ରହିଛି, ଫଲ୍ଟ ରହିଛି।
ତ୍ରୁଟି ହେଉଛି ବୋଲି ସ୍ୱୀକାର କଲେ, କିନ୍ତୁ ତ୍ରୁଟିକୁ ସୁଧାରିବା ପାଇଁ ପ୍ରୟାସ କରିବେ କି?
ଏବଂ ଯେତେବେଳେ ୱାନ୍ ବାଇ ୱାନ୍ ଆମେ ଆଲୋଚନା କଲୁ ଆମ ଦାବି ଗୁଡ଼ିକ ଉପରେ, ଆମ ଦାବି ଥିଲା କ'ଣ ଯେ ଯେଉଁ ଆନୋମାଲିଜ୍ ସବୁ ଅଛି, ଯେଉଁ ଏଭଳି ଯେଉଁ ପିଲା ସବୁ ଅଛନ୍ତି ଯେଉଁମାନେ ଭିକ୍ଟିମାଇଜ୍ ହେଇଛନ୍ତି, ସେମାନେ କିଭଳି ନ୍ୟାୟ ପାଇବେ। ଏବଂ ସେ କଥା କହିଲେ ଭିତରେ କଥା ମାନେ କଥା ଆଲୋଚନା ଭିତରେ ସେ କହିଲେ ଆମେ 10 ଡେଜ୍ ଟାଇମ୍ ନେବୁ, 10 ଡେଜ୍ ଭିତରେ ୟାର ଗୋଟେ ସମାଧାନ ଆମେ ସୂତ୍ର ବାହାର କରିକି ଆପଣଙ୍କୁ ଦେବୁ। ଦୁଇ ନମ୍ବର ଆମେ କଥା କହିଲୁ ଯେ ମାନେ ରି ଇଭାଲୁଏସନ୍କୁ ଆଗରୁ ଯେଉଁ ଥିଲା ବୋର୍ଡ଼ର ଯେଉଁ ଥିଲା ପ୍ରୋଭିଜନ୍ ଯେ ଗୋଟେ ପିଲା ଚାହିଁଲେ ରି ଇଭାଲୁଏସନ୍ କରିପାରିବ, ତା ଖାତାକୁ ଆବେଦନ କରିପାରିବ। ବର୍ତ୍ତମାନ 2016ର ଗୋଟେ କମିଟି ବସିକି ନିଷ୍ପତ୍ତି କରିଛନ୍ତି ଯେ ରି ଇଭାଲୁଏସନ୍ ସେମାନେ ଆଲାଉ କରିବେ ନାହିଁ 2017ରେ।
ଆଉ କରିବେ ନାହିଁ। ହଁ ଆଜ୍ଞା,
ଆମେ କହିଲୁ ଏଇଟାକୁ ଆପଣ ମାନେ ବନ୍ଦ କରିପାରିବେ ନାହିଁ, ଏଇଟାକୁ ଆପଣଙ୍କୁ କାର୍ଯ୍ୟକାରୀ କରିବାକୁ ପଡ଼ିବ। ଇନ୍ କେସ୍ ଏଇ ଯେଉଁ ପିଲାମାନେ ଯେଉଁମାନେ କି ବହୁତ କମ୍ ମାର୍କ ରଖିଛନ୍ତି, ସେମାନେ ଯଦି ତାଙ୍କ ଖାତା ଦେଖିଲା ପରେ ଦେଖିଲେ ଯଦି ସେମାନେ ଯେ ମାନେ ଏଡିକୁଏଟଲି ମାର୍କିଂ ହେଇନାହିଁ, ତେବେ in those cases you have to take your action and see that how it can be done. Third ଜିନିଷ ଆମେ କହିଲୁ ଯେ ଗୋଟେ ଟାଇମ୍ ଫ୍ରେମ୍ ଭିତରେ ଯଦି ଆପଣ ଆକ୍ସନ୍ ନ ନେଉଛନ୍ତି, ଯେଉଁ କଥା ଆପଣ କହିଲେ ପ୍ରଥମରୁ କହୁଥିଲେ, ରହିପାରିବେନି।
ତାହେଲେ ପିଲା ଏତେ ଦିନ ଆଉ ପ୍ରେସରରେ ରହିପାରିବେ ନାହିଁ।
କାରଣ ଦେଖନ୍ତୁ, ଅନେକ ପିଲା ଆମେ ଦେଖିଛୁ, ମାନେ ଦେଖୁଥିଲୁ ଆମେ ଅନେକ ପିଲା ବିଭିନ୍ନ ଭଲ କଲେଜରେ, ଭଲ ୟୁନିଭର୍ସିଟିରେ, ବାହାରେ କି କିଏ ଅନ୍ୟ ଜାଗାରେ ସବୁ ଆଡ଼ମିସନ୍ ଅଲରେଡ଼ି କରିସାରିଛନ୍ତି ଏବଂ କିଛି ଆଡ଼ମିସନ୍ କରିବେ ମଧ୍ୟ। ଯଦି ରେଜଲ୍ଟ ଠିକ୍ ସମୟରେ ନ ବାହାରିବ, ତେବେ ସେମାନେ ସେଇ ଯେଉଁ ଭଲ ଭଲ କଲେଜରେ ସେମାନେ ଚାହୁଁଛନ୍ତି ପଢ଼ିବା ପାଇଁ, ସେମାନେ ପଢ଼ିପାରିବେ ନାହିଁ। ସେଥିପାଇଁ ଆମେ କହିଲୁ କାମ୍ what May
ବର୍ତ୍ତମାନର ସମୟ ଆଡମିସନର ସମୟ, ଆନ୍ଦୋଳନ କରିବାର ସମୟ ନୁହେଁ।
ଏକ୍ଜାକ୍ଟଲି।
ରାଇଟ୍, ହଁ,
ତ ସେଇଟା ବି ମଧ୍ୟ ସେମାନେ କହିଲେ ଠିକ୍ ଅଛି, ଆମେ ମାନେ will apply all our effort to see that ବହୁତ ଜଲ୍ଦି କେମିତି ରେଜଲ୍ଟ ବାହାରିବ।
ଓକେ, ହଁ,
ଏବଂ ଆଉ ଗୋଟେ ପଏଣ୍ଟ ଆପଣଙ୍କୁ କହି ରଖେ ମୁଁ, ଏଇ ଯେଉଁ ଆଜିଠୁ ଆରମ୍ଭ ହେଉଛି ରିଚେକିଂ ପାଇଁ ଆପ୍ଲିକେସନ୍, ଏ ଯେଉଁ ରିଚେକିଂ ପାଇଁ ଯେଉଁ ଆପ୍ଲିକେସନ୍, ସେ ଆପ୍ଲିକେସନରେ 500 ଟଙ୍କା ଗୋଟେ ପିଲା ଡିପୋଜିଟ୍ କରିବ। ଜଣେ ଯଦି ଚାହିଁବ ତା ଖାତାଟାକୁ ସେ ଆଣିକି ଭେରିଫାଇ କରିବା ପାଇଁ, ଜେରକ୍ସ କପି ପାଇବା ପାଇଁ ଯଦି ଚାହିଁବ ସିଏ, ତାକୁ 700 ଟଙ୍କା ଦେବାକୁ ପଡ଼ିବ।
ଓକେ। ତ ମୋଟାମୋଟି ଭାବରେ ପାଞ୍ଚଟି ଦାବି ଉପରେ ସହମତି ହେଇଯାଇଛି।
That means 1200 ଟଙ୍କା ଦେବାକୁ ପଡ଼ିବ। ଆମେ କହିଲୁ ହଁ, ସହମତି ସେ ହେଇଛନ୍ତି।
ଓକେ,
ଏବଂ ଆଉ ଗୋଟେ କଥା ମଧ୍ୟ ଆମେ କହିଲୁ ସେଠି ସେ ଯେଉଁ ନେଟ୍ରେ ବାହାରିଛି ଆପଣ ଦେଖିବେ, ଅଭିଭାବକମାନଙ୍କ ଅବଗତି ନିମନ୍ତେ, ଛାତ୍ରଛାତ୍ରୀଙ୍କର ଅବଗତି ନିମନ୍ତେ ମୁଁ କହିବାକୁ ଚାହୁଁଛି, ସେ ନେଟ୍ରେ ତଳେ ଲେଖା ହେଇଛି ଯେ ଏଇ ଯେଉଁ ଖାତା ଆପଣଙ୍କୁ ଦିଆଯିବ, ଯେଉଁ ଜେରକ୍ସ କପି, ୟାକୁ ନେଇକି ଆପଣ କୋର୍ଟରେ ଦ୍ୱାରସ୍ଥ ହେଇପାରିବେ ନାହିଁ।
ହଁ, ଓକେ, ଆଚ୍ଛା।
ସେଠି ମୁଁ ତାଙ୍କୁ ପ୍ରଶ୍ନ କଲି, ମୁଁ କହିଲି ଏଇଟା ତ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ଟାକୁ ଆପଣ ମାନେ କର୍ଟେଲ କରିବାକୁ ଚାହୁଁଛନ୍ତି। ଗୋଟେ ପିଲା ଯଦି ଦେଖୁଛି ତାର ଏକ୍ଜାମ ମାନେ ତାର ଆନ୍ସର ପେପର ଭଲ ଭାବରେ ଇଭାଲୁଏସନ୍ ହେଇନାହିଁ, ସେ ଠିକ୍ ମାର୍କ ପାଇନାହିଁ, ସେଇ ଜାଗାରେ
କିନ୍ତୁ ପୁନଃ ମୂଲ୍ୟାୟନକୁ ନେଇକରି ଏପର୍ଯ୍ୟନ୍ତ ଶ୍ରୀଯୁକ୍ତ ସୁଦର୍ଶନ ଦାସ ଦ୍ୱନ୍ଦ୍ୱ ରହିଲା କି?
ନା ଦ୍ୱନ୍ଦ୍ୱ କିଛି ନାହିଁ। ଏବଂ ସେମାନେ ଆଡ଼ମିଟ୍ କରିଛନ୍ତି ଯେଉଁ ଜାଗାରେ ଯେଉଁ ଏଇଭଳି କେସ୍ରେ ଯେଉଁଠି ପିଲାର ଖାତା ଯେତେବେଳେ ଦେଖାଯିବ, ଏବଂ ତାର ମାର୍କିଂ ଯେତେବେଳେ ଦେଖାଯିବ, ଠିକ୍ ଭାବରେ ମାର୍କିଂ ଗୁଡ଼ିକ ଇଏ ହେଇନାହିଁ, ସେଇ ଜାଗାରେ ସେ ରିଇଭାଲୁଏସନ୍ ପାଇଁ।
ପୁନଃ ମୂଲ୍ୟାୟନ ହେବ? ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ପ୍ରକୃତରେ ଏ ଗଡ଼ବଡ଼ ସାଧାରଣତଃ ଭାବରେ ସିବିଏସ୍ଇ କ୍ଷେତ୍ରରେ ଦେଖାଯାଏ ନାହିଁ। ଆମେ ତାକୁ ଆଦର୍ଶ ବୋଲି ଭାବେ, ଆମେ ତାର ପଲିସି ବା ତାର ପ୍ରୋସିଜିଓରକୁ ଆମେ ଫଲୋ ବର୍ତ୍ତମାନ କରୁଛେ। କିନ୍ତୁ ଏଠି ଗଡ଼ବଡ଼ କାହିଁକି ହେଇଛି, କେଉଁ ସ୍ତରରେ ହେଇଛି, କେଉଁମାନେ ଦୋଷୀ, ବର୍ତ୍ତମାନ ତାଠାରୁ ଯେତିକି ସବୁଠୁ ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ତ୍ୱରିତ ସମାଧାନ ହେବା ଦରକାର। ସମାଧାନ ହେଇଯିବା ବଡ଼ କଥା ନୁହେଁ, କେତେ ଜଲ୍ଦି ହେବା ଦରକାର, କାରଣ ପିଲା ଆଉ ପ୍ରେସରରେ ରହିପାରିବେ ନାହିଁ।
ହଁ, ମୁଁ କହିବାକୁ ଚାହେଁ, ପ୍ରଥମେ ୟାର ଗୋଟେ ସଲ୍ୟୁସନ୍ ବାହାର କରିଦିଆଯାଉ ଏବଂ ପିଲାମାନଙ୍କୁ ତାଙ୍କର ଉଚିତ ନ୍ୟାୟ ଦିଆଯାଉ। ତାପରେ ଆ ଉପରେ ଗୋଟେ ଇନକ୍ୱାରି କରାଯାଉ, କେଉଁ ସ୍ତରରେ କାହିଁକି ବିଭ୍ରାଟ ଘଟିଲା।
ସାର୍, ଏଇ କଥାଟାକୁ ସାର୍ ଆମେ ମଧ୍ୟ ଉଠେଇଥିଲୁ ଏବଂ ସେମାନେ ରାଜି ହେଇଛନ୍ତି ଗୋଟେ ଏନକ୍ୱାରି କରିବା ପାଇଁ।
ଓକେ
ମୋର ଏକ୍ସପିରିଏନ୍ସରୁ ମୁଁ ବିଗତ 33 ବର୍ଷ ଧରି ମୁଁ ଏଇ ସିବିଏସ୍ଇ ସାଙ୍ଗରେ ଜଡ଼ିତ ଅଛି, କେବେ ଏଇରକମ ହେଇନଥିଲା। ଏଇ ବର୍ଷ ଏଇଟା ହେବା ପରେ ଆମେ ଶୁଣି ବଡ଼ ବିବ୍ରତ ହୋଇପଡ଼ିଛୁ ଏବଂ କିଛି ଭଲ ପିଲା 5ଟା ସବଜେକ୍ଟରୁ 4ଟା ସବଜେକ୍ଟରେ 70-80 ମାର୍କ ରଖିଛନ୍ତି, ଗୋଟେ ସବଜେକ୍ଟରେ 6, 3, 7 ଏମିତି ରଖିଛନ୍ତି। ତେଣୁ ମୁଁ ଯାହା ଅନୁମାନ କରୁଛି, ଏଥିରେ ଇଭାଲୁଏସନ୍ ପ୍ରୋସିଜରରେ କିଛି ମିଷ୍ଟେକ୍ସ ହେଇଛି। କାହିଁକି ନା କିଛି ଏକ୍ଜାମିନର ଯେଉଁ
ସାର୍, ଏଇଟା ଆପଣ ମିଷ୍ଟେକ୍ କହିକି ଛାଡ଼ି ଦେଉଛନ୍ତି ନା it's a blunder?
ବ୍ଲଣ୍ଡର ହେଇପାରେ, କାହିଁକି ନା ଯେଉଁ ଏକ୍ଜାମିନର ମାନେ ଆପଏଣ୍ଟମେଣ୍ଟ ପାଉଛନ୍ତି ତାଙ୍କ ଭିତରୁ ବହୁତ ଇନ୍ଏକ୍ସପିରିଏନ୍ସ ଲୋକ ଅଛନ୍ତି।
Okay,
head examiner ଯେଉଁମାନେ ହେଉଛନ୍ତି ସେମାନେ ତାଙ୍କର ମିନିମମ୍ 10 ଇୟର୍ସ ଟିଚିଂ ଏକ୍ସପିରିଏନ୍ସ ରହିବା ଦରକାର। ଏଇସବୁ କ୍ଷେତ୍ରରେ କେତେ ଜଣ ମାନେ ପ୍ରାଇଭେଟ୍ ସ୍କୁଲର କେତେ ଜଣ ଇନ୍ଏକ୍ସପିରିଏନ୍ସ ଟିଚରକୁ ସିବିଏସ୍ଇ ଆପଏଣ୍ଟମେଣ୍ଟ ଦେବା ଦ୍ୱାରା ମୁଁ ଭାବୁଛି ଏମିତି ସବୁ କିଛି କିଛି ଭୁଲ ହେଇଥାଇପାରେ।
ଏ ସବୁ ବର୍ଷ ତ ହେଉଥିବ, ଏ ବର୍ଷ ତ ନୂଆ ନୁହେଁ ଯେ ଅଭିଜ୍ଞତା ନଥିବା ଲୋକଙ୍କୁ ହଠାତ୍ ଦେଇ ଦିଆଯାଇଛି ଦାୟିତ୍ୱ।
ନାଇଁ, ଏତେ ମାତ୍ରାରେ ହେଇନଥିବ, ଏତେ ମାତ୍ରାରେ ହେଉନଥିଲା, କିମ୍ବା ଏଇଟା ଯେଉଁ ୱିଥହେଲ୍ଡ ଯେଉଁଟା ଏଇଟା ଏ ବର୍ଷ ପାଇଁ ହେଇଛି, କିନ୍ତୁ କେବେ ଆଗରୁ ମୋ ଜାଣିବାରେ ମୁଁ କାହିଁ ଜାଣିନି କେବେ ରେଜଲ୍ଟ।
ଓକେ, ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଏହା ରୁଟିନ୍ ଆଫେୟାର ନା ଆପଣଙ୍କ ମାନେ କ୍ୟାରିୟରରେ ବା ଆପଣ ଯେବେଠୁ ଶିକ୍ଷା ପଦ୍ଧତିରେ ଯୋଡ଼ି ହୋଇଛନ୍ତି ସେବେଠୁ ଏମିତି କେବେ ଆପଣ ଦେଖିଛନ୍ତି ନା ଇଏ ପ୍ରଥମ ଥର ଆପଣ ଦେଖୁଛନ୍ତି ଏଭଳି ଏକ ବିଭ୍ରାଟ ସାମ୍ନାକୁ ଆସିବା ସିବିଏସ୍ଇ?
ଏଥିରେ ମେନ୍ ସମସ୍ୟା ହେଲା ମଡରେସନ୍ ପଲିସି।
ଓକେ,
ପରୀକ୍ଷା ପିଲା ଦେଲେ, ପିଲା ଦେଲା ପରେ ସିବିଏସ୍ଇ ନିଷ୍ପତ୍ତି ନେଲା ଯେ ମଡରେସନ୍ ପଲିସି ଯେଉଁଟା ଆଗରୁ ଥିଲା ତାକୁ ଉଚ୍ଛେଦ କରାଯିବ। ପୁଣି ତାର ପବ୍ଲିକ୍ ଲିଟିଗେସନ୍ ଯେଉଁଟା ଇଣ୍ଟରେଷ୍ଟ, ସେଥିରେ ହାଇକୋର୍ଟକୁ ଗଲେ ଲୋକ, ହାଇକୋର୍ଟ କହିଲେ ଯେ ତୁମେ କରିପାରିବନି ଏଇ ଏତେ ହେଷ୍ଟରେ, କାହିଁକି ଏଇ ଅଲରେଡ଼ି ପିଲା ପରୀକ୍ଷା ଦେଇଛନ୍ତି, ଇନ୍ ଫ୍ୟୁଚର୍ ତୁମେ ଯଦି କରିବ କରିବ, କିନ୍ତୁ ଏବେ କରିପାରିବ ନାହିଁ।
ଆଜ୍ଞା,
ସିବିଏସ୍ଇ ସେତେବେଳେ ଯେଉଁ ନିଷ୍ପତ୍ତି ନେଲା ଯେ ସୁପ୍ରିମକୋର୍ଟକୁ ଯିବ ନାହିଁ, ମାନେ ସେ ଯେଉଁ ମଡରେସନ୍ ପଲିସି ପୁରାଣା ଥିଲା ତାକୁ କଣ୍ଟିନ୍ୟୁ କରିବ।
ଆଚ୍ଛା, ଓକେ, ହଁ,
ଏ ଯେଉଁ ବିଧା ହେଲା ସେଇ ବେଳାରେ ଯେଉଁ ଡିଲେ ହେଲା ରେଜଲ୍ଟ ବାହାରିବାକୁ ନେଇକରି, ସେଇ ଯୋଗୁରୁ ଏଇସବୁ ସମସ୍ୟା ହେଲା। ପୁଣି ହେଷ୍ଟରେ ପୁଣି ରେଜଲ୍ଟ ବାହାର କରାଗଲା। ସେତେବେଳେ ଏଇ ଯେଉଁ ଆପଣ 2 ମାର୍କ 3 ମାର୍କ କଥା କହୁଛନ୍ତି, ଏଇଟା ଜଣାପଡ଼ିଯିବ ଯଦି। କାହିଁକି ଇଭାଲୁଏସନ୍ ମୁଁ ଆଦୌ ସହମତ ହେବି ନାହିଁ ଯେ ହଠାତ୍ ଗୋଟେ 2017ରେ ଇନ୍ଏକ୍ସପିରିଏନ୍ସ ଟିଚରକୁ ଆପଏଣ୍ଟ କରାଗଲା, ସେଭଳିଆ କିଛି ହେଇନଥିବ, ନଥିବ। ମୁଁ କହୁନି ଇଏ ହେଇନାହିଁ, ହେଇନଥିବ, କିନ୍ତୁ ଏବେ ହେଇଥିବ କ'ଣ ଯେ ଇଭାଲୁଏଟ୍ ହେଲା ପରେ ମାର୍କ ପୋଷ୍ଟିଂ ହେବାରେ ସମସ୍ୟା ହେଇଥିବ। ଆଉ ଯେଉଁଟା ସୁଦର୍ଶନ କହୁଛନ୍ତି ଯେ ସ୍କାନିଂ କଲା ପରେ, ଯେଉଁ ପେପର ସ୍କାନିଂ ହେଲା, ସ୍କାନ୍ ହେଇକିରି ଆସିଲା ପରେ ହୁଏତ ପୁଣି ଠିକ୍ ହେଇଯିବ, ସବୁ ଠିକ୍ ହେଇଯିବ, ଆଉ ସେତେବେଳେ କିଛି ସମସ୍ୟା ହେବ ନାହିଁ।
ଏ ଯାନ୍ତ୍ରିକ ତ୍ରୁଟି ହେଇନଥିବ ତ କୋଉଠି?
ସେଇଟା ଯାନ୍ତ୍ରିକ ତ୍ରୁଟି ହେଇଥାଇପାରେ, କାହିଁକି ଇଭାଲୁଏସନ୍ ଆଉ ପୋଷ୍ଟିଂ ଦୁଇଟା ଅଲଗା କଥା।
ପୋଷ୍ଟିଂରେ
ଇଭାଲୁଏସନ୍ରେ ଆପଣ 70 ମାର୍କ ଦେଇଛନ୍ତି କି 80 ମାର୍କ ଦେଇଛନ୍ତି, କିନ୍ତୁ ପୋଷ୍ଟିଂ ବେଳକୁ 7 ଯାଉଛି। ଯଦି ସେମିତି ସେଇଭଳିଆ ପ୍ରୋବ୍ଲେମ୍ ହେଇଥିବ, ତାହେଲେ ସେଇ ପ୍ରୋବ୍ଲେମଟା ଠିକ୍ ହେଇଯିବ।
ଅର୍ଥାତ୍ କୋଉଠି ନା କୋଉଠି ଦାୟିତ୍ୱହୀନତା ରହିଛି।
ନାଇଁ, ଯଦି ଏଇ ଯେଉଁ ଆପଣ ହଠାତ୍ ଗୋଟେ ଯେଉଁ ପ୍ରେସରାଇଜ୍ କଲେ ଯେ ମଡରେସନ୍ ପଲିସି ଥିଲା ଏବେ ଆମେ ବନ୍ଦ କରିଦେବୁ, ଏଇ ଯେଉଁ ଆଉ କାହାର ଇଏରେ ଯେଉଁ ତାମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଇଣ୍ଟରଭେନସନ୍ ଯୋଗୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ଇଏ ନେଲା। ଏବେ କହୁଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହୁଛନ୍ତି, MHRD କହୁଛି ଯେ ହଁ
କିନ୍ତୁ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ମୁଁ ଟିକେ ସହମତି ହୋଇପାରୁନି ଆପଣଙ୍କ ସହିତ ଯେ ଏଥର ତ କମ୍ ସେ କମ୍ ସିବିଏସ୍ଇ କର୍ତ୍ତୃପକ୍ଷ ସମୟ ବି ନେଇଛନ୍ତି ରେଜଲ୍ଟ ବାହାର କରିବା ପାଇଁ।
ନାଇଁ, ସେଇ ଯୋଗୁରୁ ଡିଲେ ହେଲା, ସେଇ ଯୋଗୁରୁ ଡିଲେ ହେଲା।
ଆଚ୍ଛା, ଓକେ,
ମୁଁ ଏଇ ଜାଗାରେ ପ୍ରୀତିଶ ଭାଇ,
ସେ ଯେଉଁ
ତରବରିଆ ଭାବରେ ଖାତା ଦେଖାଯାଏ ନାହିଁ।
ନାଇଁ,
ନାଇଁ,
ନାଇଁ, ଖାତା ଦେଖିବାରେ
ତରବରିଆ ଖାଇବା ଯେଉଁ ମଡରେସନରେ ଯେଉଁ ସମସ୍ୟା ହେଲା,
ମଡରେସନ, ୟେସ୍,
That is only reason, ଏହା
ମଡରେସନରେ ଯେଉଁ ସମସ୍ୟା
ୟା,
ଏକମାତ୍ର ରିଜନ୍?
ହେଇଥାଇପାରେ। ଆମେ ତ ଖାଲି ଆଶଙ୍କା କରିବା କି ଆଶା କରିବା।
ହଁ,
ଏବେ ଯଦି ଏନକ୍ୱାରି କଥା ଉଠିଛି ତାହେଲେ ଏନକ୍ୱାରିରେ ଜଣାପଡ଼ିବ।
ଓକେ, ଏ ଦୁଇ ଜଣିଆ
ଏଇ 13,500 ପିଲାଙ୍କର ଯେଉଁ ୱିଥହେଲ୍ଡ ହେଲା,
ନାଇଁ, ପ୍ରୀତିଶ ଭାଇ ଯେଉଁ ପଏଣ୍ଟଟା କହିଲେ, ନାଇଁ, ପ୍ରୀତିଶ ଭାଇ ଯେଉଁ ପଏଣ୍ଟଟା କହିଲେ, ଯେଉଁଟା ଆମେ ମଧ୍ୟ ଆଲୋଚନା କଲୁ, ଯେଉଁ ମଡରେସନ କଥାଟା, ଆପଣ ଭବାନୀ ଆଶ୍ଚର୍ଯ୍ୟ ହେବେ, ଏ ଯେଉଁ ମଡରେସନ ପଲିସି ଯେଉଁଟା ଆମେ କହିଲୁ, ଚିଫ୍ ମିନିଷ୍ଟରଙ୍କୁ ମଧ୍ୟ ସେ କଥା କହିଲୁ ଆମେ ଯେ ମଡରେସନ ପଲିସି ବା ଯେଉଁ ସ୍କିମ୍ ଯେଉଁ କରାହେଇଛି ଫର୍ ଗ୍ରେସ୍ ମାର୍କିଂ ପାଇଁ, ସେଇଟା ଯେତେବେଳେ ଇମ୍ପ୍ଲିମେଣ୍ଟ ହେଇଛି, ଯେତେବେଳେ ସେଇଟା ଅତ୍ୟନ୍ତ ଭ୍ରମାତ୍ମକ ଭାବରେ ହେଇଛି, ଅତ୍ୟନ୍ତ ମାନେ it was full of faults.
ଟିମ୍ ସହିତ ଆପଣ ଆଉ କୋଉ କୋଉ ଦିଗକୁ ନେଇକି ଆଜି ଆଲୋଚନା କରିଛନ୍ତି? ହଁ, ମଡରେସନ କଥା। ହଁ,
Bhabani ଗୋଟେ କଥା ମୁଁ କହୁଛି, ଗୋଟେ କଥା କହୁଛି ଯେ ଏ ଭ୍ରମାତ୍ମକ ହେଇଛି ବୋଲିକି କହିବା ଆଉ ଆଶଙ୍କା କରିବା ଭିତରେ ଫରକ ଅଛି।
Hasty. ମୁଁ ଜଷ୍ଟ, ହଁ, ମୁଁ ଜଷ୍ଟ, ନାଇଁ, ଏଇଟା ଆଶଙ୍କା ନୁହଁ, ଏଇଟା ମୁଁ ଏକଥା ମାନେ ୱିଥ୍ ଫ୍ୟାକ୍ଟସ୍ ଆଣ୍ଡ ଫିଗର୍ସ କହିପାରିବି ମୁଁ।
ଆଜ୍ଞା,
ଗୋଟେ ଗୋଟେ ସ୍କୁଲ ଅଛି, ଯେଉଁ ସ୍କୁଲରେ କି ଗୋଟେ ପିଲା ଯିଏକି 98, 99 ମାର୍କ ସେମାନେ ରଖି ଆସିଛନ୍ତି, ବାରମ୍ବାର ରଖି ଆସିଛନ୍ତି, ସେମାନଙ୍କର ନମ୍ବର 95କୁ ଖସି ଆସିଛି। ଯେଉଁମାନେ 60, 67 ରଖିଛନ୍ତି, ତାଙ୍କର ମାର୍କ ଗୁଡ଼ା 95। ଏବଂ 95ରେ ଦେଖିବେ ଆପଣ, ପାଖାପାଖି 30-40 ପିଲାଙ୍କର ମାନେ ଇଏ ମାର୍କିଂ ମ୍ୟାଥମେଟିକ୍ସରେ 95 ହେଇକି ଆସିଛି। ଗୁଡ଼ାଏ ପିଲାଙ୍କର 13, 13, ସମସ୍ତଙ୍କର 13 ହେଇକି ଆସିଛି।
ନାଇଁ, ଆଜି ଆପଣଙ୍କୁ କୁହାଯାଇଥିଲା ଯେ 1 ଘଣ୍ଟା ଭିତରେ କିଛି ରିପୋର୍ଟ ଦେବା ପାଇଁ,
ୟେସ୍, ଆମେ ରିପୋର୍ଟ ଦେଇଛୁ। ଆପଣ ଆଶ୍ଚର୍ଯ୍ୟ ହେବେ, ମାନେ ପାଖାପାଖି 140 ପିଲାଙ୍କର ଲିଷ୍ଟ ଆମେ ଦେଇଛୁ, ଯୋଉ ପିଲାମାନେ ସିଙ୍ଗଲ ଡିଜିଟ୍ର ମାର୍କ ପାଇଛନ୍ତି ସେମାନେ।
କେତେ ପିଲାଙ୍କର ପ୍ରାୟ ଦେଇଛନ୍ତି? ମାନେ ସେମ୍ ରେଜଲ୍ଟ ପ୍ରାୟ। ଓକେ
ଏବଂ ଯୋଉ ପିଲାମାନଙ୍କର ଯଦି ଆପଣ ଦେଖିବେ, 10th ମାର୍କକୁ ଦେଖିବେ, 11th ମାର୍କକୁ ଦେଖିବେ, ପ୍ରି ବୋର୍ଡ ମାର୍କକୁ ଦେଖିବେ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଗୋଟେ ପିଲା 98, 97% ରଖୁଛି, କିନ୍ତୁ ଦେଖିଲା ବେଳକୁ ଏଥିରେ 3, 4, 5 ଏଇଭଳି ମାର୍କ ରଖିଛନ୍ତି ସବୁ।
ଓକେ, ମାନେ ସିରିୟସ୍
ତ ସେଇଟା ଶୋ କରୁଛି, ମାନେ ଏଇ ଯୋଉ କହିଲେ ଭାଇ, ଯୋଉ କହିଲେ ଆଶଙ୍କା କଥା କହିଲେ, ଆଶଙ୍କା ନୁହଁ, it is supported by facts.
ଯୋଉ କାଜୁଆଲ ଆପ୍ରୋଚ। ହଁ, Okay. ଶ୍ରୀଯୁକ୍ତ ସୁଦର୍ଶନ ଦାସ, ପ୍ରକୃତରେ କେଉଁ କେଉଁ ସମସ୍ୟା ପ୍ରତି ଦୃଷ୍ଟି ଦିଆଯାଇଥିଲେ ପ୍ରକୃତରେ ଏଇଭଳି ସମସ୍ୟା ସାମ୍ନାକୁ ଆସିନଥାନ୍ତା?
ମୁଁ ତ ପ୍ରଥମେ କହିବି ଯେ ମଡରେସନ୍ ଯେଉଁ କଥା, ସେ ମଡରେସନ୍ ଯାହା କହୁଥିଲେ ପ୍ରୀତିଶ ଭାଇ, ଅତ୍ୟନ୍ତ ହେଷ୍ଟିଲି କରାହେଇଛି, ଯାହାଫଳରେ କି ଏଇଟା ମଧ୍ୟ ଗୋଟେ କାରଣ। ଦ୍ୱିତୀୟ କାରଣ ମୁଁ ଯେତେ କହୁଥିଲି ୟାଙ୍କୁ,
ଇଏ ଏକ ପ୍ରମୁଖ କାରଣ ହେଇପାରେ, କିନ୍ତୁ ଅନ୍ୟାନ୍ୟ କାରଣ ବି ରହିଛି।
ଅନ୍ୟାନ୍ୟ କାରଣ ଅଛି। ଉଦାହରଣ ଦେବି ଆପଣଙ୍କୁ। ମୁଁ କଥା ହେଲା ବେଳେ ସେ ଯେଉଁ କେନ୍ଦ୍ରରୁ ଯିଏ ଆସିଥିଲେ ସେକ୍ରେଟାରୀ ଏବଂ କଣ୍ଟ୍ରୋଲର ଏକ୍ଜାମିନେସନ୍, ମୁଁ ଗୋଟେ କହିଲି, ସେମାନେ କହିଲେ ଯେ ଏଇଟା ଯାନ୍ତ୍ରିକ ତ୍ରୁଟି ହେଇପାରେ।
ଆଜ୍ଞା,
ମୁଁ କହିଲି, ଯନ୍ତ୍ରଟା ମଣିଷ ଉପରେ ନା ମଣିଷ ଯନ୍ତ୍ର ଉପରେ?
ଚଳଉଛି ମଣିଷ।
ଚଳଉଛି ମଣିଷଟା। ମୁଁ କହିଲି, ଯେତେବେଳେ ଆପଣ ଜାଣିଲେ ଯେ ଓଡ଼ିଶା ମାନେ ଭୁବନେଶ୍ୱର ଜୋନ୍ ଅଣ୍ଡରରେ 50,000 ପିଲା ପରୀକ୍ଷା ଦେଇଛନ୍ତି, ତା ଭିତରୁ 13,500 ପିଲାଙ୍କର ରେଜଲ୍ଟ ୱିଥେଲ୍ଡ ଅଛି, how come you publish the result?
ବିଲକୁଲ
ମୋ ଝିଅ ସେଦିନ 10ଟା ବେଳଠୁ କାନ୍ଦିବା ଆରମ୍ଭ କଲା ଇଭିନିଂ ପର୍ଯ୍ୟନ୍ତ, ତା ରେଜଲ୍ଟ ବାହାରିଲା ନାହିଁ।
ବିଲକୁଲ,
ତା ଭଳିଆ ଅନେକ ଥିବେ ଯେଉଁମାନେ କି କାନ୍ଦୁଥିବେ। ସାର୍ ଯାହା ଆଉ ଟିକେ ଆଗରୁ କହୁଥିଲେ, କିଛି ମାନେ thanks ଗଡ୍ କେହି ଆତ୍ମହତ୍ୟା କରିନାହାନ୍ତି କି। ତେଣୁ ଏଇ ଯେଉଁ କଥାଟା, ଏଇଟା ମଣିଷ ଦେଖିବ ନା ଯନ୍ତ୍ର ଦେଖିବ?
ରାଇଟ୍।
ଏଇଟା ମଣିଷ ଦେଖିବା କଥା ନା।
ଅର୍ଥାତ୍ ଶ୍ରୀଯୁକ୍ତ ମହାନ୍ତି, ଇଏ ଏକ ବ୍ୟବସ୍ଥାଗତ ତ୍ରୁଟି ବୋଲି କୁହାଯିବ କି? ଯାନ୍ତ୍ରିକ ତ୍ରୁଟି ନୁହେଁ। ଯାନ୍ତ୍ରିକ ତ୍ରୁଟି ହୋଇଥାଇପାରେ, ସେ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ, କିନ୍ତୁ ବ୍ୟବସ୍ଥା ଏଥିପାଇଁ ରେସ୍ପନ୍ସିବଲ୍ ବା ଦାୟୀ?
ନା, ସେଇଟା ତ ଆମେ ଆଶଙ୍କା କରିବା, କିନ୍ତୁ ଏହାର ମେନଲି ମୋର ଅନୁମାନ ଏହାର ଯାନ୍ତ୍ରିକ ତ୍ରୁଟି କିଛି ରହିଛି, ଯାହାଦ୍ୱାରା କି ଆମେ ଯେଉଁ ଡାଟା ଯେତେବେଳେ ସିଫ୍ଟ କରାହେଉଛି, ଏଣ୍ଟ୍ରି କରାହେଉଛି, ସେଥିରେ କିଛି ଯାନ୍ତ୍ରିକ ତ୍ରୁଟି ରହିପାରେ,
ନାଇଁ ସାର୍, ଯାନ୍ତ୍ରିକ ତ୍ରୁଟି ହେଲେ ମଧ୍ୟ
ଯାନ୍ତ୍ରିକ ତ୍ରୁଟି ହେଇଥାଇପାରେ,
ହେଇପାରେ।
ତାକୁ ତ ରିଚେକ୍ କରିବେ ନା ନାଇଁ ସାର୍? ପବ୍ଲିକେସନ କଲେ ଏକ୍ଜାକ୍ଟଲି ଆପଣ ୱିଥହେଲ୍ଡ ଅଛି ଏତେ ପିଲାଙ୍କ ରେଜଲ୍ଟ ଆପଣ କେମିତି ବାହାର କରିବେ
ହଁ, ରିଚେକିଂ ସେଟା ହେବା ଦରକାର। ମାନେ
ବିଲକୁଲ, ହଁ, ରାଇଟ୍, ହଁ।
ଯାନ୍ତ୍ରିକ ତ୍ରୁଟି ନାଁରେ?
ତ ଏଠି
ରେଜଲ୍ଟ ବାହାର କରିବା ପୂର୍ବରୁ ସେଟାକୁ ଭଲ ଭାବରେ ସେମାନେ ଚେକ୍ କରିକି ପବ୍ଲିଶ କରିବା କଥା।
ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଇଏ ଗୋଟେ ଜୀବନ ମରଣର ସମସ୍ୟା, ପିଲାମାନଙ୍କର କ୍ୟାରିୟର ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଭିତରେ ଯାଉଛି। ପାଖାପାଖି 13,500 ପିଲା, ଯେଉଁ କଥା ଶ୍ରୀଯୁକ୍ତ ସୁଦର୍ଶନ ଦାସ ମଧ୍ୟ କହୁଥିଲେ, ବହୁତ ବଡ଼ ପ୍ରେସରରେ ମଧ୍ୟ ସେମାନେ ଅଛନ୍ତି। ଏଭଳି ଏକ କ୍ଷେତ୍ରରେ ତ୍ୱରିତ ସମାଧାନର ଆବଶ୍ୟକତା ବହୁତ ଦରକାର।
ନିହାତି ନିହାତି ନିହାତି। କାହିଁକି ନାଇଁ, ତଦନ୍ତ ପର କଥା, ଆମେ ରେଜଲ୍ଟ ପାଇବା କଥା, ରିଲିଫ ପାଇବା କଥା।
ତଦନ୍ତ ପର କଥା,
ଏଇ ଯେଉଁ 13,500 ପିଲା ରହିଲେ, ସେ 13,500 ପିଲା ଯଦି ଇମିଡ଼ିଏଟଲି ତାଙ୍କୁ 7 ଦିନ କି 10 ଦିନ ଭିତରେ ରେଜଲ୍ଟ ନ ମିଳେ ଆଉ ଠିକ୍ ରେଜଲ୍ଟ ନ ମିଳେ, ତାହେଲେ ସେମାନେ ଫ୍ରଷ୍ଟ୍ରେଟ୍ ହେବେ, ଯେଉଁଟାକି ତାଙ୍କର କ୍ୟାରିୟରକୁ ଏଫେକ୍ଟ କରିବ। କାହିଁକି ସେମାନେ ଆଉ କେଉଁ କଲେଜରେ ଆଡ଼ମିସନ୍ ପାଇଥିବେ, କ'ଣ ଥିବେ, that they can't pursue because of this. ସେଟା ଚିନ୍ତା ରହିବା କଥା। ଯେଉଁ କ୍ରେଡିବିଲିଟି କଥା, CBSE ଗୋଟେ ବୋର୍ଡ଼, CHS ଭବାନୀ ଗୋଟେ, ମୁଁ ଅଲଗା କଥାରେ କହୁଛି, CBSE ଗୋଟେ ବୋର୍ଡ଼, ମାଡ୍ରାସର ଗୋଟେ ବୋର୍ଡ଼ କି ଓଡ଼ିଶାର ଗୋଟେ ବୋର୍ଡ଼, ସେ ସବୁ ବୋର୍ଡ଼ ଅଛନ୍ତି।
ଆମେ ସେ ପ୍ରୋସିଜରକୁ ଫଲୋ ବି କରୁଛେ।
ଆମେ ସେ ଭିତରେ ଆଦର୍ଶ ବୋର୍ଡ଼ ବୋଲିକିରି ଆମେ ମନେ କରନ୍ତି CBSEକୁ।
ବିଲକୁଲ,
CBSEରେ ଯଦି ଗୋଟେ ଆମେ ଯେମିତି ପୁଲିସ ଆଉ CBI ଭିତରେ ଯେଉଁ ଫରକ, ତ ହଁ, ଯେଉଁ ଭରସା ଯେ ଆମେ CBSE ଉପରେ ଆମେ କ୍ରେଡିବୁଲ୍ ସଂସ୍ଥା ବୋଲିକିରି ବିଶ୍ୱାସ ରଖନ୍ତି, ଆସ୍ଥା ରଖନ୍ତି।
ଆଜ୍ଞା, ଯେଉଁ ଭରସା।
ଆମେ ସେଇ କ୍ରେଡିବିଲିଟି ଯଦି ନ ରହେ, ପବ୍ଲିକ ପର୍ଲେନ୍ସରେ ବି ଯଦି ଲୋକଙ୍କର ଅବଧାରଣାରେ ବି ସେଇ କ୍ରେଡିବିଲିଟି ଯଦି ହାନି ହୁଏ, ତାହେଲେ CBSEର ବହୁତ ନୁକସାନ ହେବ। କାହିଁକି CBSE ହେଲା, CBSEକୁ ଆଶା କରିକିରି ପିଲାମାନେ ଅଛନ୍ତି। ଆଉ କେଉଁ ବୋର୍ଡ଼ରେ ଯଦି ସମସ୍ୟା ହେବ, ଆମେ CBSEରେ ସାଙ୍ଗରେ ଆମେ ତୁଳନା କରିକି ଆମେ କଥାଟାକୁ ଠିକ୍ କଥାଟାକୁ ଜାଣିବାକୁ ଚାହାନ୍ତି।
ସାର୍, ଏଇଟା ରୁଟିନ୍ ଆଫେୟାର ନା ପ୍ରକୃତରେ ଏମିତି ଗୋଟେ ହେଇଯାଇଛି ଏଥରକ ଟିକେ ନା ହୁଏ, ଏଥର ଅଧିକ ହେଇଛି?
ଏଇଥର ଗୋଟେ ହେଇଯାଇଛି, ଏଥର ଗୋଟେ ହେଇଯାଇଛି। ସେଟା ମୁଁ ଭାବୁଛି ଖୁବ୍ ଶୀଘ୍ର CBSE ତାର କ୍ରେଡିବିଲିଟି ପୁଣି ଏଷ୍ଟାବ୍ଲିଶ କରିବ। ଆଉ ଏଇ ଯେଉଁ ସାମାନ୍ୟ ଘଟଣା, ଏଇ ଯେଉଁ ଆମେ ଖାତା ପାଇଁ ଯେଉଁ ପେପର ପଇସା ଦେଲେ, କାହିଁକି ମୁଁ ପଇସା ଦେବି? ଯଦି ମୁଁ ଠିକ୍ କରିକିରି ମୋର ମାର୍କ ସ୍କୋର କରିବାର ଥିଲା, ତାହେଲେ ମୁଁ କାହିଁ 1200 ଟଙ୍କା ଦେବି ଆଉ ତାପରେ ପୁଣି ମୋର ଖାତା ସ୍କାନିଂ କରେଇବି? ଯଦି ଏବେ ମୋ ଉପରେ ଅନନେସେସାରୀ ଟ୍ୟାକ୍ସ ହେଲା, ଏବେ ସେଟା ଯଦି ହେଲା ପରେ ଯଦି ମାର୍କ ଯଦି ମୋର ଯଦି ମୁଁ ତାକୁ କୋର୍ଟକୁ ନେଇପାରିବିନି, ସପୋଜ ମୋତେ 2 ମାର୍କ ମିଳିଛି କିନ୍ତୁ ମିଳିବା କଥା 10 ମାର୍କ, ତାହେଲେ ମୁଁ କାହିଁକି କୋର୍ଟକୁ ଯାଇପାରିବିନି? ଏଇଟା ଏଇ ଯେଉଁ କଥାଟା, ଯଦି ମୋର ପଏଣ୍ଟ ଅଛି, ତାହେଲେ ମୁଁ କାହିଁକି ଜୀବନ ମରଣ ସମସ୍ୟା।
ରାଇଟ୍।
ଆଉ ତାକୁ ତ ମୁଁ ତ ଯଦି ଖାଲି ରିଚେକିଂ ନୁହଁ ସାର୍, ରିଏଭାଲୁଏଟ୍ ହେବା କଥା। ଆଉ ସବୁ ବୋର୍ଡ଼ରେ
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣ ଏଇ କନକ୍ଲୁଜନରେ ପହଞ୍ଚି ପାରିଲେ କି କମିଟି ଆପଣଙ୍କୁ ବା ଦୁଇ ଜଣିଆ କମିଟି ଯାହା ସହିତ, ଯେଉଁମାନଙ୍କ ସହିତ ଆଜି ଆପଣ ଆଲୋଚନା କଲେ, ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆଜି ଆଲୋଚନା କରିଛନ୍ତି, ଆପଣ କମ୍ ସେ କମ୍ ଗୋଟେ ନିର୍ଣ୍ଣାୟକ ବା କନକ୍ଲୁଜନ ମୋଡ୍ରେ ଆପଣ ପହଞ୍ଚିଲେ କି ଯେ ୟେସ୍, ତ୍ରୁଟି ହେଇଛି ଏବଂ ଏଥିପାଇଁ ଏଇମାନେ ଦାୟୀ, ଏମିତି କିଛି କନକ୍ଲୁଜନରେ ପହଞ୍ଚିଲେ କି ଆପଣ?
ଦେଖନ୍ତୁ, ଏଇମାନେ ଦାୟୀ ହଠାତ୍ ସେମାନେ କହିପାରିବେନି, କିନ୍ତୁ ତ୍ରୁଟି ହେଇଛି ବୋଲି ସେମାନେ ଆପାତତଃ ସ୍ୱୀକାର କରିଛନ୍ତି ଆମ ସାମ୍ନାରେ।
ତ୍ରୁଟି ହେଇଛି ବୋଲି କେବେ କହିପାରିବେନି।
ମୁଁ ଜାଣିନି କ୍ୟାମେରା ସାମ୍ନାରେ ସେମାନେ କ'ଣ କହିଛନ୍ତି ନାହିଁ, କିନ୍ତୁ ଆମ ସାମ୍ନାରେ ସେମାନେ ଆଡମିଟ୍ କରିଛନ୍ତି ଯେ ତ୍ରୁଟି ଅଛି। ନହେଲେ ଏତେ ପିଲାଙ୍କର ଏଇଭଳି ଯେତେ ଦେଖେଇଲୁ ଆମେ, ଏତେ ପିଲାଙ୍କର ଏମିତି ସିଙ୍ଗଲ ଡିଜିଟ୍ର ମାର୍କ ସେମାନେ ପାଇବା ଉଚିତ ନୁହଁ, ନମ୍ବର ୱାନ୍। ନମ୍ବର ଟୁ, ଯେଉଁ କଥା କହିଲେ ଆପଣ ଯେ ୟାର ଫଳ ଆମକୁ ମିଳିବ କି ନାହିଁ, ଦି ଜଣିଆ ଆସିଥିଲେ ଯେଉଁ ମିଳିବ କି ନାହିଁ, ତାଙ୍କ ପେଟରେ କ'ଣ ଅଛି ଆମେ ଜାଣିନୁ ଆମେ। କିନ୍ତୁ ଯେଉଁ ଆଲୋଚନା ସବୁ ହେଲା ତାଙ୍କ ସହିତ ଏବଂ ଚିଫ୍ ମିନିଷ୍ଟରଙ୍କ ସହିତ, ଆମ ଆଶାବାଦୀ ଆମେ ଯେ ଆମ ପିଲାମାନଙ୍କୁ, ଆମ ପ୍ୟାରେଣ୍ଟସ୍ ମାନଙ୍କୁ ନ୍ୟାୟ ମିଳିବ ଏବଂ ସେମାନେ ନ୍ୟାୟ ପାଇବେ ସେମାନେ।
ନା, ଯେହେତୁ ଅଭିଭାବକ ସଂଘ ଏତେ ଆଗ୍ରେସିଭଲି ଘଟଣାକୁ ନେଇଛି, ଏତେ ଗମ୍ଭୀରତାର ସହିତ ନେଇଛି, ତେଣୁ ଏମିତି ନୁହେଁ ତ ଯେ ଆଇୱାସ୍ କରିଦିଆଯାଇଥିବ ପରିସ୍ଥିତିକୁ ଶାନ୍ତ କରିଦେବା ପାଇଁ?
ତିନି ନମ୍ବର କଥା ମୁଁ ଦେଖନ୍ତୁ, ସେଇଟା ତ ମୁଁ ଜାଣିନି, କିନ୍ତୁ ଗୋଟେ କଥା ମୁଁ କହି ରଖେ ଯେ ଏ ସତ୍ତ୍ୱେ ମଧ୍ୟ ଏଠି ଆମେ ଆଲୋଚନା କରୁଛେ,
ନା ଭବାନୀ,
ହଁ,
ଚିଫ୍ ମିନିଷ୍ଟରଙ୍କୁ ଭେଟିଲୁ, ଏ ଦି ଜଣ ପ୍ରତିନିଧିଙ୍କୁ ଭେଟିଲୁ, ଆନ୍ଦୋଳନ ଜାରି ରଖିଛୁ, ତା ସହିତ ମଧ୍ୟ ଆମେ ଲିଗାଲ ଷ୍ଟ୍ରଗଲ, ଲିଗାଲ ବ୍ୟାଟଲକୁ ମଧ୍ୟ ଆମେ ଆଖି ରଖିଛୁ ଆମେ।
କିନ୍ତୁ ଭୁବନେଶ୍ୱର ରିଜନାଲ ଡାଇରେକ୍ଟରଙ୍କ ଯୋଉ ଆପ୍ରୋଚ ଭେରି କାଜୁଆଲ ଲାଗୁଥିଲା।
ୟେସ୍, ମୁଁ ତ ଫାଷ୍ଟ ଗଲୁ ଏତେ ଦେଖା କରିବା ପାଇଁ ତାଙ୍କୁ, she didn't offer a chair.
ହଁ ହଁ ହଁ,
ଆମେ ଏତେ ଶହ ଶହ ପିଲା ବାହାରେ ବସିଛନ୍ତି, ତାଙ୍କର ପ୍ରତିନିଧି ଆମେ ଆସିଛୁ, she didn't offer a chair, number one. Number two ହେଉଛି, ଆଶ୍ଚର୍ଯ୍ୟ ଲାଗେ ମୋତେ, ସେ କହିଲେ ଏଇଟା ଆମେ ତ ଗୋଟେ ପୋଷ୍ଟ ଅଫିସ, ଆମେ କ'ଣ କରିବୁ? ମୁଁ ତାଙ୍କୁ ଦେଖେଇଲି, ମୁଁ କହିଲି RO is not a just post office, RO has some responsibility, authority also.
right.
The board has given him or her some responsibility. You are not at post office. So she wanted to evade all the questions. କହିଲେ ଯାହା ଦେବେ ଆପଣ ପଠେଇଦେବୁ ଆମେ। ମୁଁ ନଥିଙ୍ଗ ଡୁଇଂ। ଆପଣ ଏଇ ସେଣ୍ଟରରେ ଯେହେତୁ you are head, you have to look into your students ଯେ ସେମାନେ କାହିଁକି ତାଙ୍କର ରେଜଲ୍ଟ ୱିଥହେଲ୍ଡ ହେଲା, you must have.
ନା, ସେମାନେ କେତେ ସିରିୟସ୍ ଆପଣଙ୍କୁ ଲାଗିଲା ଯେ ପ୍ରକୃତରେ ନାହିଁ?
ଇସି ମୋତେ ଲାଗିଲା, to be very frank,
ହଁ,
chief ମିନିଷ୍ଟରଙ୍କର ଫୋନ୍, ଧର୍ମେନ୍ଦ୍ର ପ୍ରଧାନଙ୍କର ଫୋନ୍, ଏସବୁ କଥା ପରେ ଏବଂ ମିନିଷ୍ଟର HRD ମିନିଷ୍ଟରଙ୍କର ଯେଉଁ ତନାଘନା ପରେ ଯେଉଁମାନେ ଆସିଲେ, ତାପରେ ମୋତେ ଲାଗିଲା ସିରିୟସନେସ୍ ଆସିଲା ବୋଲି।
ପଲିଟିକାଲ ଇଣ୍ଟରଭିନ୍ ବି ଆରମ୍ଭ ହୋଇଛି। ଓକେ
ତା ପୂର୍ବରୁ ଆମେ ଯେଉଁ ଆନ୍ଦୋଳନ କରୁଥିଲୁ, ଆପଣ ଆଶ୍ଚର୍ଯ୍ୟ ହେବେ, ଆମେ 3 ଦିନ ଯାକ ଖରାରେ ବସିଛୁ, ତାଙ୍କର ଟିକେ ବୋଲି ମାନବିକତା ରହୁନଥିଲା ସେମାନଙ୍କର, ଆସିକି ବୁଝିବା, କଥା ହେବା କି କୋଉ ପିଲାର କ'ଣ ହେଇଛି କ'ଣ ନାହିଁ ବୁଝିବା, ନଥିଙ୍ଗ ଡୁଇଂ।
ଓକେ ଓକେ।
That shows କି ତମ ପିଲାମାନେ, ତୁମ ପିଲାମାନେ ଏମାନେ।
ସୁତ ପ୍ରୀତିଶ ଆଚାର୍ଯ୍ୟ, ମୋର ଆଜ୍ଞା,
ଶୁଣ ଭବାନୀ, ମୁଁ ତ ବୋଧହୁଏ ତମେ ଯାହା ପଚାରିବାକୁ ଚାହୁଁଛ ମୁଁ ସେଇଟା ରେସ୍ପଣ୍ଡ କରିବି।
ହଁ ଆଜ୍ଞା,
ଗୋଟେ କଥା ଯେ CBSE ସେତେ ଭିଣ୍ଡିକ୍ଟିଭ ହେବାର କୌଣସି ନଜିର ନାହିଁ, ଉଦାହରଣ ନାହିଁ। CBSE ଯେଉଁ ଅଫିସର ଆସିଥିଲେ ସେମାନେ ବି ଚାହୁଁଛନ୍ତି ହେଇଯାଉ, ଆଉ ଯଦି କୌଣସି ଜାଗାରେ ତ୍ରୁଟି ହେଇଛି CBSE ମଧ୍ୟ ଆଡ଼ମିଟ୍ କରିବ।
ଏ ସମସ୍ୟାର ସମାଧାନ,
ଯାହା ପୋଷ୍ଟ ଅଫିସ କଥା କହିଲେ, really it's a post office. ସବୁ ଜିନିଷ ସବୁ ଡିସାଇଡ୍ ହେବ ସେ କେନ୍ଦ୍ର ଅଫିସରୁ। ଏଠି ଯେଉଁ କହିଲେ ଚେୟାରଟି ଅଫର କଲେନି, ମିନିମମ୍ କର୍ଟସି ନଥିଲା, ସେଟା ସତ କଥା। ସେମାନଙ୍କର ନିହାତି ନାଇଁ,
କିନ୍ତୁ ଗୋଟେ ପଜିଟିଭ ଆପ୍ରୋଚ, ସକାରାତ୍ମକ ଢଙ୍ଗରେ ସେ ଆପ୍ରୋଚ ଦରକାର।
ୟେସ୍
ସେଇଟା ମୁଁ ତାଙ୍କୁ କହୁଛି ଯେ ସେଇ ଜାଗାରେ ତାଙ୍କର ସେ ଯେଉଁ ଡିଲିଂସରେ ଯଦି କୌଣସି ସମସ୍ୟା ରହିଲା, ସେ ଲୋକାଲ ପ୍ରୋବ୍ଲେମ୍, ସେଟା ଲୋକାଲ ଅଫିସର ଯେଉଁଟା ସେ ଡିଲ୍ କରିବାକୁ ଜାଣିନାହାନ୍ତି, ସେ ନୂଆ ହେଇଛନ୍ତି, ସେ ଜାଣିନାହାନ୍ତି, ସଣ୍ଡେ ଦିନ ମୁଁ କାହିଁକି ଡ୍ୟୁଟି କରିବି, ମୋର କ'ଣ, ଏଇସବୁ ଯେଉଁ କହିବା କଥା ଯେ ଅଫର ନିହାତି କରିବା କଥା, କର୍ଟସି କଲ୍ କରିବା କଥା। ବାହାରେ ଯଦି ପ୍ୟାରେଣ୍ଟସ୍ ବସିଛନ୍ତି, ପ୍ୟାରେଣ୍ଟସ୍ ଏମିତି ଖାଲି CBSE ବିରୁଦ୍ଧରେ ଝଗଡ଼ା କରିବା ପାଇଁ ବସିନାହାନ୍ତି, ତାଙ୍କର ଜେନୁଇନ୍ ଗ୍ରିଭାନ୍ସେସ୍ ଅଛି,
ନା, ୟେସ୍।
ଡିମାଣ୍ଡ ଅଛି। ହଁ,
ଯେଉଁ ହ୍ୟୁମାନିଟେରିଆନ୍ ପଏଣ୍ଟ ଅଫ୍ ଭ୍ୟୁରୁ ତାଙ୍କୁ ଭେଟିବା କଥା, ଏସବୁ କଥା ରହିବ। କିନ୍ତୁ ମୁଁ କହିବି CBSEର ସେ ଭିଣ୍ଡିକ୍ଟିଭ ନେଚର ନାହିଁ, ଆଉ କୌଣସି ଯେଉଁ ଗାର୍ଡ଼ିଆନ୍ ମାନଙ୍କର ଯେମିତି ନଥାଏ ତାଙ୍କୁ
ତାହେଲେ ସାର୍ ଭିଣ୍ଡିକ୍ଟିଭ କ'ଣ କମ୍ପ୍ୟୁଟର ହେଲା?
ନାଇଁ। ସେଟା ଯେଉଁ ସମସ୍ୟା ହେଇଛି, ଏବେ ତଦନ୍ତ କଲା ପରେ ଜଣାପଡ଼ିବ।
ଭିଣ୍ଡିକ୍ଟିଭ କିଏ ହେଇଛି ସାର୍? ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଏବଂ ସିଧାସଳଖ ଉତ୍ତର ମୁଁ ଜାଣିବାକୁ ଚାହୁଁଛି ସାର୍। ଭିଣ୍ଡିକ୍ଟିଭ CBSE ନ ହୋଇଥାଇପାରେ ପିଲାମାନଙ୍କ ପ୍ରତି, କିନ୍ତୁ ଭିଣ୍ଡିକ୍ଟିଭ କିଏ ହେଇଛି ସାର୍? ସେ ଭିଣ୍ଡିକ୍ଟିଭ ଲୋକଟିକୁ ତ
ନାଇଁ, ସେ ନାଇଁ, ଭିଣ୍ଡିକ୍ଟିଭ ନହେଲା ପରେ ବି କେତେବେଳେ ସମସ୍ୟା ହୁଏ କି ନାହିଁ, ସେଇଭଳିଆ ସମସ୍ୟା ହେଇଥିବ। ଆଉ ନାଇଁ, ସେ ନିହାତି ନା
ସାର୍, ସେ ସମସ୍ୟା ତ ନିଶ୍ଚିତ ଭାବରେ ଜଣେ ବ୍ୟକ୍ତି ବା ଇଣ୍ଡିଭିଜୁଆଲ ବା ଗ୍ରୁପ ଅଫ ପିପୁଲ କରିଥିବେ।
ମୁଁ ଖାଲି ଏଇ ଆଉ ଗୋଟେ କଥା କହିବି, ଭିଣ୍ଡିକ୍ଟିଭ ନ ହେଇପାରନ୍ତି, କିନ୍ତୁ ନେଗ୍ଲିଜେନ୍ସ ପାଇଁ ତାଙ୍କୁ କ୍ଷମା ଦେବା ଉଚିତ ନୁହଁ।
ନାଇଁ, ଭିଣ୍ଡିକ୍ଟିଭ ସୁଦର୍ଶନ
ଓକେ,
ଏଇଥିପାଇଁ କହିବି ମୁଁ ଯେ ଏତେ ଛାତ୍ରଛାତ୍ରୀଙ୍କର ତ ଭବିଷ୍ୟତ ସହିତ ମାନେ ଜଡ଼ିତ ଅଛି କଥାଟା, ସୋ ଆପଣ ଭିଣ୍ଡିକ୍ଟିଭ ନ ହୋଇପାରନ୍ତି, କିନ୍ତୁ ଆପଣଙ୍କ ଅବହେଳା, ଆପଣଙ୍କ carelessness also is responsible for the future of the students.
you can't play. ହଁ, ଏବଂ ଶ୍ରୀଯୁକ୍ତ ମହାନ୍ତି, ସବୁଠୁ ଦୁଃଖଦାୟକ ଜିନିଷ ହେଉଛି, ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ହେଉଛି ଯେଉଁ ଆପ୍ରୋଚ୍, ଯେଉଁ ଘଟଣାକୁ ଯେତିକି ଗମ୍ଭୀରତାର ସହିତ ନେବା କଥା, କମ୍ ସେ କମ୍ ରିଜନାଲ ଡାଇରେକ୍ଟର ଯେଉଁଭଳି ଭାବରେ ରେସ୍ପନ୍ସ ଦେବା କଥା, ସେ ଘଟଣା ସାମ୍ନାକୁ ଆସିଲା ନାହିଁ। ଇଏ ବଡ଼ ଦୁଃଖଦାୟକ। You are playing with, ମାନେ ବହୁତ ପିଲାଙ୍କର ଜୀବନ ସହିତ ଖେଳୁଛନ୍ତି, କ୍ୟାରିୟର ସହିତ।
ନିଶ୍ଚୟ ଏଇଟା ସେ ଗୋଟେ ବଡ଼ ଭୁଲ କରିଛନ୍ତି। ମୁଁ କହିପାରିବି, ମୋର ପର୍ସନାଲ ଇଏରେ କହିପାରିବି, କୌଣସି ପିଲା ଆଜି ଏ କଥା ଶୁଣିକିରି ସେମାନେ ସୁଇସାଇଡ୍ କରିନାହାନ୍ତି, ଏଇଟା ବଡ଼ କଥା। ଏଇଟା ଗୋଟେ ଜୀବନ ମରଣ ସମସ୍ୟା। ପିଲାମାନଙ୍କ ରେଜଲ୍ଟ ବାହାରିବା ସାଙ୍ଗେ ସାଙ୍ଗେ କେତେ ଜଣ ଭଲ ପିଲାଙ୍କର ଯେଉଁ ତଳକୁ ମାର୍କ ହେଇଯାଇଛି, ସେ ପିଲାମାନେ ବଡ଼ ଡିପ୍ରେସ୍ ମାଇଣ୍ଡରେ ଅଛନ୍ତି ଏବଂ ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ବହୁତ ଡିପ୍ରେସ୍ ଅଛନ୍ତି। ଏଇଟା ଦାୟିତ୍ୱ ସିବିଏସ୍ଇ ଅଫିସରଙ୍କର ଦାୟିତ୍ୱ, ସେ ନିଶ୍ଚୟ ପିଲାମାନଙ୍କ ସାଙ୍ଗରେ, ପ୍ୟାରେଣ୍ଟସ୍ ମାନଙ୍କ ସାଙ୍ଗରେ ଯେତେ ଦୂର ସମ୍ଭବ କଥାବାର୍ତ୍ତା ହେବା ଦରକାର ଏବଂ କଥାବାର୍ତ୍ତା ହେଇକି ପ୍ରୋବ୍ଲେମ ଯେତେ ଶୀଘ୍ର ପାରିବା କଥା ସଲ୍ଭ କରିବା।
ଏଇ ଯେ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଇଏ ଗୋଟେ କ୍ୟାରିୟରର ଟର୍ଣ୍ଣିଂ ପଏଣ୍ଟ ବୋଲି କୁହାଯାଏ, କିନ୍ତୁ ବର୍ତ୍ତମାନ ତ ରିଭର୍ସ ଟର୍ନ ନେଇଗଲା କ୍ୟାରିୟର।
ନିହାତି କ୍ୟାରିୟର ଟର୍ଣ୍ଣିଂ ନାଇଁ, କ୍ୟାରିୟର ଟର୍ଣ୍ଣିଂ ପଏଣ୍ଟ +2 ମାନେ ସବୁ କିଛି। +2 ପରେ ସେତେବେଳେ ତାର ଆରମ୍ଭ ହେବ, କିନ୍ତୁ ଏତେ ବଡ଼ ସମସ୍ୟା ନୁହଁ।
କ୍ୟାରିୟର ବାଛିବେ ଆପଣ। ହଁ,
Even if they have failed, ମୁଁ କହିବି ନାହିଁ ଯେ ସେମାନେ ସୁଇସାଇଡ୍ କରନ୍ତୁ। କେବେ କେବେ ସେଇଭଳିଆ ପ୍ରୋଭୋକେସନ୍ ରହିବା କଥା।
ଏହି ସମୟରେ ଅଭିଭାବକର ଭୂମିକା କ'ଣ ହେବା ଦରକାର ଆପଣଙ୍କ ମତରେ?
ହଁ, ନାଇଁ, ଅଭିଭାବକ ଯେଉଁ ପ୍ରେସର ସୃଷ୍ଟି କରିଛନ୍ତି, I congratulate them. ମୁଁ ତ ଆପଣ ଦେଖୁଛନ୍ତି, ମୁଁ ଡିଫେଣ୍ଡ କରୁଛି ସିବିଏସ୍ଇର ରୋଲକୁ। ମୁଁ ଯଦି ସେଇ ଅଭିଭାବକମାନଙ୍କ ମଞ୍ଚର ଯଦି ପ୍ରେସର ନଥାନ୍ତା, ତାହେଲେ ସେମାନେ ଆସିକି ଶୁଣି ନଥାନ୍ତେ। ତ ସେଇ ଡେମୋକ୍ରେଟିକ୍ କଣ୍ଟ୍ରିରେ ଯେଉଁ ଡେମୋକ୍ରେଟିକ୍ ରାଇଟ୍ସକୁ ୟୁଜ୍ କରିକିରି,
ଆପଣ କିନ୍ତୁ ସେ ଉତ୍ତରଟା ମୋତେ ଦେଲେ ନାହିଁ। ଶ୍ରୀଯୁକ୍ତ ସୁଦର୍ଶନ ଦାସ ବଡ଼ ଡିପ୍ଲୋମାଟିକାଲି ଉତ୍ତରଟା ଦେଇଦେଲେ ଯେ ପ୍ରକୃତରେ ଏଇଟା ଗୋଟେ ଆଇୱାସ୍ ହେଇନଥିବ ତ, ଯେ ଯେହେତୁ ଅଭିଭାବକ ସଂଘ ଏତେ ଆଗ୍ରେସିଭ ହେଇଛି, ଷ୍ଟୁଡେଣ୍ଟସ୍ ମାନେ ଏତେ ଆଗ୍ରେସିଭ ହେଇଛନ୍ତି ଖୁବ୍।
ହଁ, ନାଇଁ, ସେଟା ଆଇୱାସ୍ ହେଇନଥିବ। ଆଉ ଯଦି ସତରେ ଯଦି ମନେକର, it's also a possibility. କ'ଣ ପସିବିଲିଟି? ଯେ 98 ଗୋଟେ ପେପରରେ ଜଣେ ପାଇଛି, ଆଉ ଗୋଟେ ପେପରରେ 3 ପାଇଛି। ଏଇଟା ସତରେ ବି ପସିବଲ୍ ହେଇପାରେ। ସେଦିନ ସେ ଡିପ୍ରେସ୍ ହେଇଗଲା, ସେଦିନ ସେ କିଛି ଲେଖିଲାନି। ମୁଁ କହୁନି ଯେ ନିହାତି ହେଇଥିବ। ସେ ଯେତେବେଳେ
140 ଜଣ ପିଲାଙ୍କର ହବ କି?
ନା, ସେଇଟା କେତେଟା କେସ୍ ହେବ
ହଁ,
140 ଜଣ ପିଲାଙ୍କର
ନାଇଁ, ଆମେ
ନା ତ୍ରୁଟି ହେଇଛି,
ହବ କି? ଜଣେ ଦି ଜଣଙ୍କର ଚଳିବ,
ମୁଁ କହୁ
ହେଇପାରେ,
ପାଞ୍ଚ ଜଣଙ୍କର ଚଳିବ, 140 ଜଣ ପିଲାଙ୍କର କେମିତି ହବ?
ସେ ମୁଁ ସେଟା ପରେ
ମାସରେ କେମିତି ହେବ?
କିନ୍ତୁ ରିଭ୍ୟାଲୁଏସନର ଆବଶ୍ୟକତା ରହିଛି ଯଦି ଗମ୍ଭୀରତାର ସହିତ
ୟେସ୍, ଏକ୍ଜାକ୍ଟଲି।
ନିହାତି ନିହାତି ନିହାତି
ଆପଣ ନେଇଛନ୍ତି।
ନିହାତି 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 ରିଭ୍ୟାଲୁଏସନ୍ ହେବା ଦରକାର।
ନିହାତି ନିହାତି ରିଭଲ୍ୟୁସନ। ଯଦି ଆଇୱାସ୍ ଆମେ ସେତେବେଳେ କହିବା ଯଦି 140ଟା କେସ୍ ହେଇଛି, 140ଟା ସବୁ ଯାକ ଠିକ୍, ଯାହା ମାର୍କ ଦିଆହେଇଛି ଠିକ୍ ବୋଲିକି ଯଦି କହିଲେ ପରେ, ତାହେଲେ ଆମେ କହିବା ଆଇୱାସ୍ ହେଲା। ଯଦି କହିବା ରିଏଲି ସେମାନେ ଯେତେ ଚେଷ୍ଟା କଲେ ଆଉ ତାପରେ ଇଭାଲୁଏଟ୍ କରାଗଲା ଆଉ ଜଣା ପଡ଼ିଲା ଯେ ସେ ଭିତରୁ 140 ଭିତରୁ 10 ନା 15ଟା କେସ୍ଟା ରିଏଲି ସେମାନେ ଭିକ୍ଟିମ୍ ଥିଲେ ଆଉ ବାକିଟା ଭିକ୍ଟିମ୍ ନଥିଲେ କି ଯାହା ବି ହଉ, ତେବେ ଆମେ ଠିକ୍ କରିକିରି ଯଦି ଉତ୍ତରଟା ନ ପାଇବା, କାହିଁକି ପିଲା ଯେଉଁ ପ୍ରେସରରେ ରହେ +2 ବେଳେ, ସେଇ ପ୍ରେସରର ତାକୁ ଯଦି ରିୱାର୍ଡ ନ ମିଳେ, ତାହେଲେ ନିହାତି ରୂପେ ସେ ଡିପ୍ରେସ୍ ହେବ, ତାକୁ ଦୁଃଖୀ।
ସାର୍, ଆପଣଙ୍କୁ ଲାଗୁଛି ଯେ ପ୍ରକୃତରେ ପ୍ରାଥମିକ ଭାବରେ ଆପଣ କ'ଣ ଅନୁମାନ କରୁଛନ୍ତି, ଯେହେତୁ ତଦନ୍ତ ପରେ କରାଯିବ, କୋଉଠି ଭୁଲ ଥାଇପାରେ, କିଏ ପ୍ରକୃତରେ ଦାୟୀ ହେଇଥାଇପାରେ ଏଥିପାଇଁ?
ମୁଁ କହୁଛି ଏକ୍ଜାକ୍ଟଲି ଯେ ମଡରେସନ୍ ଯେଉଁ ହେଲା, ଉଚ୍ଛେଦ ହେବ, ଇଏ ହେବ, ସେ ଯେଉଁ ହେଲା, ସେ ଏକ୍ଜାକ୍ଟଲି ସେତେବେଳେ ସେ ହେଇଥିବ କ'ଣ ଯେ ଅନଇଭିନଲି ମଡରେସନ୍ ହେଇଥିବ।
କେବଳ ମଡରେସନକୁ ଛାଡ଼ିଦେଲେ ଆଉ ସେଇ ଗୋଟିଏ ରିଜନ୍?
ମାନେ କେଉଁ ଜୋନ୍ରେ ମଡରେସନ୍ ହେଲା, କେଉଁ ଜୋନ୍ରେ ହେଲାନି, କିଛି ଖାତା ମଡରେସନ୍ ହେଲା, କିଛି ମଡରେସନ୍ ମାନେ କ'ଣ କି? ମଡରେସନ୍ ମାନେ ହେଲା ଯେ କିଛି ଡିଫିକଲ୍ଟ କ୍ୱେଶ୍ଚନ୍ ଯେମିତି ତାକୁ ତା ପାଇଁ ମାର୍କ ଦିଆଯିବ। ଯେମିତି ମନେକର କ୍ୱେଶ୍ଚନ୍ଟେ ରଙ୍ଗଲି ପ୍ରିଣ୍ଟ ହେଇଛି, ତା ପାଇଁ ମାର୍କ ଦିଆଯିବ, ସେଇଭଳିଆ କଥା।
ଆଉଟ୍ ଅଫ୍ ସିଲାବସ୍ ରହିଲେ
ଆଉଟ୍ ଅଫ୍ ସିଲାବସ୍ ହେଇଛି, ତାକୁ ମାର୍କ ଦିଆଯିବ। ଆଉ constantly even if there is no pressure from the children and the କ'ଣ କି ଗାର୍ଡ଼ିଆନ୍ସ, ସିବିଏସ୍ଇ ସେଟା ଦେଖୁଥାଏ।
ସୁଦର୍ଶନ ଦାସ, ମୁଁ ଅତି ସଂକ୍ଷେପରେ ଆପଣଙ୍କ ଉତ୍ତର ଜାଣିବାକୁ ଚାହିଁବି। ଯେତେବେଳେ ଆପଣ ଏଇ କମିଟି ସହିତ ଆଲୋଚନା କଲେ, ଦୁଇ ଜଣିଆ ମେମ୍ବରଙ୍କ ସହିତ, ସେମାନଙ୍କୁ ଏଇ ଦିଗକୁ ନେଇକରି ମଧ୍ୟ ଆପଣ ପ୍ରଶ୍ନ ପଚାରିଥିବେ ଯେ ସାର୍ ରିଜନ୍ କ'ଣ ହେଇଥାଇପାରେ, ସେମାନେ କ'ଣ ହୃଦବୋଧ କଲେ?
ନିଶ୍ଚିତ ଅନେକ ଦିଗକୁ ନେଇକି ତାଙ୍କ ସହିତ ଆଲୋଚନା କରୁଛୁ। ମୁଁ କହୁଥିଲି ନା, ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ମୁଁ ତାଙ୍କୁ ଆଲୋଚନା କଲୁ ତାଙ୍କ ସାଙ୍ଗରେ ଏବଂ ଦେଢ଼ ଘଣ୍ଟା ଭିତରେ ତାଙ୍କ ପାଖରେ ଲାଷ୍ଟକୁ ଆଉ ତାଙ୍କ ପାଖରେ ଯୁକ୍ତି ରହିଲା ନାହିଁ ଆମ ଯୁକ୍ତିକୁ କାଟିବା ପାଇଁ ଏବଂ ସେମାନେ ଲାଷ୍ଟ ସେମାନେ ଆକ୍ସେପ୍ଟ କଲେ ଯେ definitely there are some mistakes, we think that, so ଆମେ ତାକୁ ଇନଭେଷ୍ଟିଗେସନ କରିବୁ ଏବଂ ଆପଣଙ୍କୁ ଖୁବ ତୁରନ୍ତ ଭାବରେ ଆପଣଙ୍କୁ ନ୍ୟାୟ ଦେବୁ।
ଓକେ,
ଏକଥା ସେ ମାନିଲେ କଥା।
ଓକେ, କେତେ ଦିନ ଭିତରେ ଟାଇମ୍ ଫ୍ରେମ୍?
କିନ୍ତୁ ଆଉ ଗୋଟେ କଥା, ଟାଇମ୍ ଫ୍ରେମ୍ ମୁଁ 10 ଦିନ ତାଙ୍କୁ ଦେଇଛି, ମୁଁ 10 ଡେଜ୍ ଭିତରେ we want.
ଓକେ, ଯଦି ନ ହେବ?
ଏବଂ ମୁଁ କହି ରଖେ ଆପଣମାନଙ୍କୁ ଯେ ଆମେ ମଧ୍ୟ ହାଇକୋର୍ଟର ଦ୍ୱାରସ୍ଥ ହେଉଛୁ ଏବଂ ପାଖାପାଖି 23 ଜଣ ପିଲା ସେମାନେ ଅଲରେଡ଼ି ଆଫିଡେଭିଟ୍ କରି ସବୁ ରେଡ଼ି କରି ରଖିଛନ୍ତି।
କିନ୍ତୁ ସାର୍, ନ୍ୟାୟିକ ପ୍ରକ୍ରିୟା ତ ବିଳମ୍ବ ବି ହୋଇପାରେ, କ୍ଷେତ୍ରରେ ହେବ ନାହିଁ
ନା, ଏଇ ଇସ୍ୟୁ ଏଇଭଳିଆ
ହାଇକୋର୍ଟ ଇମିଡ଼ିଏଟ୍ ଆକ୍ସନ୍ ନେବ।
ଇମିଡ଼ିଏଟଲି।
ହାଇକୋର୍ଟ ଇମିଡ଼ିଏଟ୍ ଆକ୍ସନ୍ ନେବ।
ଓକେ,
ତ ଆମେ ମଧ୍ୟ ସେଇ ଦ୍ୱାରଟାକୁ ମଧ୍ୟ, ମାନେ ନ୍ୟାୟାଳୟର ଦ୍ୱାରଟାକୁ ମଧ୍ୟ ଆମେ ଖୋଲା ରଖିଛୁ ସେ
ମଧ୍ୟ ଖୋଲା ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଯେ ପ୍ରକୃତରେ ସମସ୍ୟାର ସମାଧାନ ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠାରୁ ଆହୁରି ଗୁରୁତ୍ୱପୂର୍ଣ୍ଣ ହୋଇଛି ଯେ ତ୍ୱରିତ ବା ଖୁବ୍ ଶୀଘ୍ର କେମିତି ସମସ୍ୟାର ସମାଧାନ କରାଯିବ। ଆମେ ଆଶା କରୁଛୁ ମଧ୍ୟ ଯେଉଁ ଆଲୋଚନା ଆଜି ହେଇଛି ଆପଣ ତାର ସୁଫଳ ପାଆନ୍ତୁ ଏବଂ ପିଲାମାନେ ନ୍ୟାୟ ପାଆନ୍ତୁ। ଯେଉଁ ଦ୍ୱନ୍ଦ୍ୱ ଭିତରେ ରହିଛନ୍ତି ସେମାନଙ୍କ କ୍ୟାରିୟରରେ କମ୍ ସେ କମ୍ ଗୋଟେ ନୂଆ ମୋଡ଼ ଆସିବ, କାରଣ ଏଇ କ୍ୟାରିୟରଟା ଇଏ ଗୋଟେ ଟର୍ଣ୍ଣିଂ ପଏଣ୍ଟ, କମ୍ ସେ କମ୍ ରିଭର୍ସ ଟର୍ନ ନ ନେଉ ଏବଂ ସିବିଏସ୍ଇ କର୍ତ୍ତୃପକ୍ଷ ଖୁବ୍ ଶୀଘ୍ର ବା ଖୁବ୍ ଗମ୍ଭୀରତାର ସହିତ ଏ ପ୍ରସଙ୍ଗକୁ ଗ୍ରହଣ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଶ୍ରୀଯୁକ୍ତ ମହାନ୍ତି ଏବଂ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିଥିବାରୁ।